ପଞ୍ଚାୟତ ନିର୍ବାଚନକୁ ନେଇ ଏକ ବ୍ରେକିଂ ନ୍ୟୁଜ୍ ଆସୁଛି।
ଯେ ଏ ଯେଉଁ ସରକାର ଘୋଷଣା କରିଛନ୍ତି।
ସନ୍ତୋଷ କୁମାର ଦାସ ପ୍ରେସମିଟ୍ କରୁଛନ୍ତି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
କେବେ ପ୍ରାକ୍ଟିକାଲି ସମ୍ଭବ ନୁହେଁ ଇଲେକ୍ସନ୍ କରିବା। ତେଣୁ ମାର୍ଚ୍ଚ ମାସରେ, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ସେନ୍ସସ୍ କାମ ସରିଲେ ତାପରେ ଆମେ ଇଲେକ୍ସନ୍ ନୋଟିଫିକେସନ୍ କରିବୁ।
ତାହେଲେ ସାର୍, ଆମେ ଯଦି ଦେଖିବା, ଫେବୃଆରୀ ମାସରେ ପ୍ରାୟତଃ ପଞ୍ଚାୟତ ନିର୍ବାଚନ ହୋଇଥାଏ, ତେଣୁ ଏଥର ଟିକେ ବିଳମ୍ବ ହେବ କି ଏସ୍ଆଇଆର୍ ପାଇଁ?
ସାମାନ୍ୟ ବିଳମ୍ବ ହେଇପାରେ, ନିଶ୍ଚିତ ବିଳମ୍ବ ହେବ, କାରଣ ସେନ୍ସସ୍ ଅପରେସନ୍ ତ ତାର ଗୋଟେ ଫିକ୍ସଡ ସମୟ, ତେଣୁ ସେଇଟା ସରିବାରେ ମାସ 2 ମାସ ବିଳମ୍ବ ହେଇପାରେ।
ତଥାପି ଆମେ କହିପାରିବା ବର୍ଷା ପୂର୍ବରୁ ନିର୍ବାଚନ ସରିଯିବ, ପଞ୍ଚାୟତ ନିର୍ବାଚନ?
ଆମେ ତ ଆଶା ରଖୁଛୁ।
ବର୍ଷା ପୂର୍ବରୁ, ଜୁନ ପୂର୍ବରୁ ନିର୍ବାଚନ।
ଆମେ ଭାବୁଛୁ ଯେ ଠିକ୍ ସେନ୍ସସ୍ ଅପରେସନ୍ ପରେ ପରେ ନୋଟିଫିକେସନ୍ କରି ତାକୁ 2 ମାସ 2.5 ମାସ ଭିତରେ ତାକୁ ସାରିଦେବୁ।
ଆଜ୍ଞା, ନୋଟିଫିକେସନର 2 ମାସ ଭିତରେ
ନୋଟିଫିକେସନ୍ର 45 ଦିନ ଭିତରେ ଇଲେକ୍ସନ୍ ହେବ।
ଇଲେକ୍ସନ ହେବ। ତାହେଲେ ଆଜ୍ଞା କହିପାରିବା ଜୁନ ଭିତରେ ପଞ୍ଚାୟତ ନିର୍ବାଚନ?
ହଁ, ଏପ୍ରିଲ ମେରେ ପଞ୍ଚାୟତ ନିର୍ବାଚନ ହେବାର ଆଶା ଅଛି।
ସାର୍, ଏଥର ଆପଣ କିଛି ନୂଆ କିଛି ଇନଷ୍ଟ୍ରୁମେଣ୍ଟେସନ କରୁଛନ୍ତି ବା ନୂଆ କିଛି ନେଉଛନ୍ତି ଇଲେକ୍ଟୋରାଲ ପ୍ରୋସେସରେ କିଛି?
ଏଇ କଥା ମୁଁ ଯେଉଁଟା କହିଲି, ଆଗରୁ କ'ଣ ହେଉଥିଲା ନା ଇସିଆଇଙ୍କର ଇଲେକ୍ଟ୍ରାଲ ରୋଲକୁ ଟେବୁଲ ଟପ୍ ଏକ୍ସରସାଇଜ ମାଧ୍ୟମରେ ବା ଡେସ୍କ ଉପରେ ବସିକି ତାକୁ ଭାଗ ଭାଗ କରାଯାଉଥିଲା। ମାନେ କେଉଁ ୱାର୍ଡ଼ରେ କେଉଁ ଭୋଟର ରହିବେ ତାହା ଟେବୁଲ ଉପରେ ଡିସିସନ୍ ହେଇଯାଉଥିଲା, ଯାହାଫଳରେ କି ଗୋଟେ ୱାର୍ଡ଼ର ଲୋକ ଆଉ ଗୋଟେ ୱାର୍ଡ଼ରେ ରହିଯାଉଥିଲେ। ଗୋଟେ ବୁଥରେ ବା ଗୋଟେ ୱାର୍ଡ଼ ଗୋଟେ ବୁଥର ଭୋଟର ଲିଷ୍ଟରେ ବିଭିନ୍ନ ଅଞ୍ଚଳର ଲୋକ ରହିଯାଉଥିଲେ। ତେଣୁ ଭୋଟର ମାନେ ଭୋଟ ସେତିକି ଦେଇପାରୁନଥିଲେ। ଯାଇକି ବିଭିନ୍ନ ଜାଗାରେ ଗୋଟେ ୱାର୍ଡ଼ର ଲୋକ ଯଦି ଭୋଟ ଦେବାକୁ ତାର ଅନ୍ୟ ଗୋଟେ ବୁଥ ହୁଏ, ସିଏ ଯାଇନପାରେ। ତେଣୁ ଏସବୁ ଯେଉଁ ଅସୁବିଧା ଥିଲା ବା ଭୁଲଭାଲ ଥିଲା ତାହାକୁ ବା କେତେଜଣ ଲୋକ ଯେଉଁମାନେ କି ମରି ହଜି ଯାଇଛନ୍ତି ବା ଯେଉଁମାନେ ମ୍ୟାରେଡ଼ ହେଇଯାଇଛନ୍ତି, ଯେଉଁମାନେ ସିଫ୍ଟ ହେଇଯାଇଛନ୍ତି ପଞ୍ଚାୟତରୁ, ସେମାନଙ୍କର ନାମ ବି ସ୍ଥାନିତ ହେଇକି ଭୋଟର ଲିଷ୍ଟରେ ଥିଲା, ଏବେ ବି ଅଛି। ତେଣୁ ସେସବୁ ଇନକ୍ଲୁଜନ ବା ଏକ୍ସକ୍ଲୁଜନ ଏରର ତାକୁ ଆମେ କହୁଛୁ, ସେସବୁ ଦୂର କରିବା ପାଇଁ ଏବଂ ଉଦ୍ଦେଶ୍ୟ ହେଲା ଗୋଟିଏ ବୁଥର ସମସ୍ତ ଭୋଟର ସେଇ ବୁଥରେ ଯେମିତି ଭୋଟ ଦେଇପାରିବେ, ସେଥିପାଇଁ ଆମେ ଗୋଟେ ଗ୍ରାଉଣ୍ଡ ଲେଭେଲ ମାନେ ଗ୍ରାଉଣ୍ଡ ସହିତ ମାନେ ଆମର ଫିଲ୍ଡ ସହିତ ଟାଲି କରୁଥିବା ଭଳିଆ ଗୋଟେ ଭୋଟର ଲିଷ୍ଟ ତିଆରି କରିବୁ। ଏଇଟା ଗୋଟେ ନୂଆ ଉଦ୍ୟମ, ଏଇଟା କେବେ ହେଇନଥିଲା। ଡୋର ଟୁ ଡୋର ସର୍ଭେ ମାଧ୍ୟମରେ ଆମେ ଗୋଟେ ୱାର୍ଡ଼ ୱାରି ଭୋଟର ଲିଷ୍ଟ ତିଆରି କରିବାକୁ ଯାଉଛୁ। ଏଇଟା
ସାର୍, ସେଇଟା କ'ଣ ଏଇ ଯୋଉ ଏସ୍ଆଇଆର୍ ସହିତ ମ୍ୟାଚ୍ କରାଯିବ ନା କ'ଣ?
ଏସ୍ଆଇଆର୍ ପରେ ହିଁ, ଏସ୍ଆଇଆର୍ ପରେ ଯେଉଁ ଇଲେକ୍ଟ୍ରାଲ ରୋଲ୍ ଇସିଆଇ ଆମକୁ ଦେବେ ତାହା ହିଁ ଆମର ଆଧାର, ତାହା ହିଁ ଆମର ଆଧାର ହେବ, ସେଇଥିରୁ ଆମେ ସ୍ପ୍ଲିଟ୍ କରିବୁ।
ସାର୍, ଏଥିରେ ଯୋଉ 21 ତାରିଖ ବୈଠକ, ସେଠି କ'ଣ ବିଧିବଦ୍ଧ ସବୁ ଆଲୋଚନା କରାଯିବ?
ଏଇ କଥା କେମିତି ଡୋର ଟୁ ଡୋର ସର୍ଭେ କରିବା, ସେଥିପାଇଁ ସେଇ ବିଏଲ୍ଓ ମାନଙ୍କୁ ଆମେ ଅକ୍ଟୋବର ମାସରେ ଡୋର ଟୁ ଡୋର ସର୍ଭେ କରିବୁ। ସେଥିରେ ଆମେ ଯେଉଁ ବିଏଲ୍ଓ ମାନେ ବର୍ତ୍ତମାନ କରୁଛନ୍ତି ଏସ୍ଆଇଆର୍, ସେମାନେ ବି ନିୟୋଜିତ ହେବେ, ତାଙ୍କ ସହିତ ତାଙ୍କୁ ଆସିଷ୍ଟ କରିବେ ଅଙ୍ଗନବାଡ଼ି କର୍ମୀମାନେ। ତେଣୁ ଯେହେତୁ ଜିଲ୍ଲା ଆମର ସବ୍ କଲେକ୍ଟର ମାନେ, ବିଡ଼ିଓ ମାନେ, ପଞ୍ଚାୟତ ଅଧିକାରୀମାନେ ତା ଦେହରେ ନିୟୋଜିତ ହେବେ, ସେ ସମ୍ପର୍କରେ ଆମେ ଆଲୋଚନା କରିବୁ କଲେକ୍ଟରମାନଙ୍କ ସହିତ।
ତ ମୋଟାମୋଟି ଆମେ ଦେଖିବା ଯଦି ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏଁ ଚାଲିବ ଜନଗଣନା ବା କାର୍ଯ୍ୟ।
ହଁ, ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଜନଗଣନା କାର୍ଯ୍ୟ ଚାଲିବ।
ତ ଟିକେ ବିଳମ୍ବ, ମାସେ ବିଳମ୍ବ ହେଇପାରେ ଏଥର ନିର୍ବାଚନ।
ହଁ, ନିଶ୍ଚିତ।
ଜୁନ୍ ସୁଦ୍ଧା ସାରିବେ ଆଉ। ଜୁନ୍ ସୁଦ୍ଧା ସାରିବେ
ହଁ, ଆମେ ସେ ଆଶା ରଖିଛୁ।
ଆଜ୍ଞା sir, thank you.
Thank you.
ତ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ନିର୍ବାଚନ କମିଶନର ସଚିବ ସନ୍ତୋଷ ଦାସ ଯେଉଁ ସୂଚନା ଦେଲେ ପଞ୍ଚାୟତ ପୌର ନିର୍ବାଚନ ପ୍ରସ୍ତୁତି ନେଇ ଯେଉଁ ପ୍ରେସମିଟ୍ କରାଗଲା, ସେଥିରେ ଏହା କୁହାଯାଉଛି ଯେ ଏପ୍ରିଲ ମେରେ ପଞ୍ଚାୟତ ନିର୍ବାଚନ ହୋଇପାରେ ଏବଂ ସେନ୍ସସ୍ ଯେହେତୁ ରହୁଛି, ତେଣୁ ଏ କାର୍ଯ୍ୟ ସରିବା ପରେ ଅର୍ଥାତ୍ ମାର୍ଚ୍ଚ ମାସ ପରେ ସେନ୍ସସ୍ ଅପରେସନ୍ ସରିବ ଏବଂ ତାପରେ ଏପ୍ରିଲ ଏବଂ ମେ ମାସରେ ନିର୍ବାଚନ ହୋଇପାରେ, ଅର୍ଥାତ୍ ବର୍ଷା ପୂର୍ବରୁ ପଞ୍ଚାୟତ ନିର୍ବାଚନ ହୋଇଯାଇପାରେ ରାଜ୍ୟରେ। ଏଭଳି ଏକ ବଡ଼ ସଂକେତ, ବଡ଼ ସୂଚନା ମିଳୁଛି। ମାର୍ଚ୍ଚ ପ୍ରଥମ ସପ୍ତାହ ପରେ ଏଭଳି ଏକ ସ୍ପଷ୍ଟତା ଆସିଯିବ ଏବଂ ସନ୍ତୋଷ କୁମାର ଦାସ ଯିଏକି ସଚିବ ନିର୍ବାଚନ କମିଶନର ରହିଛନ୍ତି, ସେ ସୂଚନା ଦେଉଛନ୍ତି ସାମାନ୍ୟ ବିଳମ୍ବ ହୋଇପାରେ। ସାଧାରଣତଃ ଫେବୃଆରୀ ମାର୍ଚ୍ଚ ମାସରେ ପଞ୍ଚାୟତ ନିର୍ବାଚନ ହୋଇଥାଏ, କିନ୍ତୁ ମାର୍ଚ୍ଚ ସରିବା ପରେ ଅର୍ଥାତ୍ ଏପ୍ରିଲ ମେ ମାସରେ ପଞ୍ଚାୟତ ନିର୍ବାଚନ ହୋଇପାରେ। ଜନଗଣନା ଶେଷ ହେବା ପରେ ବିଜ୍ଞପ୍ତି ମଧ୍ୟ ବା ନୋଟିଫିକେସନ ମଧ୍ୟ ଆସିଯିବ ବା ପ୍ରକାଶ ପାଇବ। ନିର୍ବାଚନ କମିଶନର ସଚିବ ସନ୍ତୋଷ ଦାସଙ୍କ ବଡ଼ ସୂଚନା, ଏପ୍ରିଲ ମେ ମାସରେ ପଞ୍ଚାୟତ ନିର୍ବାଚନ ହୋଇପାରେ।
ଯେହେତୁ ସେନ୍ସସ୍ କାର୍ଯ୍ୟ ରହିଛି, ଯେହେତୁ ସେନ୍ସସ୍ ଅପରେସନ୍ ଗୋଟେ ବଡ଼ ପ୍ରୋସେସ୍ ବା ବଡ଼ ପ୍ରକ୍ରିୟା, ତାହା ମାର୍ଚ୍ଚ ମାସରେ ସରିଗଲା ପରେ ଏପ୍ରିଲ ଏବଂ ମେ ମାସରେ ପଞ୍ଚାୟତ ନିର୍ବାଚନ ହୋଇପାରେ। ମାର୍ଚ୍ଚ 2027ରେ ଜନଗଣନା କାମ ବା ଯେଉଁ ସେନ୍ସସ୍ ଅପରେସନ୍ ରହିଛି ସେ ପ୍ରୋସେସ୍ ସରିଯିବ ଏବଂ ତାପରେ ଏପ୍ରିଲ ଏବଂ ମେ ମାସରେ ପଞ୍ଚାୟତ ନିର୍ବାଚନ ହେବା ନେଇ ଏକ ସଂକେତ ମିଳୁଛି ଏବଂ ସାମାନ୍ୟ ଟିକେ ବିଳମ୍ବ ହୋଇପାରେ। ମାର୍ଚ୍ଚ ସରିବା ପରେ ଏ ବାବଦରେ ବିଧିବଦ୍ଧ ଭାବରେ ନୋଟିଫିକେସନ୍ ଆସିବ ଏବଂ ସ୍ପଷ୍ଟତା ଆହୁରି ଆସିଯିବ। ଛୋଟ କମର୍ସିଆଲ ବ୍ରେକ୍, ବ୍ରେକ୍ ପରେ ତୁରନ୍ତ ଆଲୋଚନାକୁ ଫେରୁଛୁ।